ଖବର ଆମେ ବହୁତ ଦିନ ହେଲାନି ଶୁଣି ଆସିଛୁ। ଓଡ଼ିଶାରେ ପ୍ରାୟ ବହୁତ ଜାଗାରୁ ଏମିତି ଦୁଃଖଦାୟକ ଖବର ମଧ୍ୟ ଆସିଛି କି ଦୁର୍ଘଟଣା ହେଉଛି ଏବଂ ତାପରେ ରେସ୍ପନ୍ସିବିଲିଟି ନେଉନାହାନ୍ତି। ହିଟ୍ ଆଣ୍ଡ ରନ୍ କେସେସ୍ ମଧ୍ୟ ହେଉଛି, ଲୋକଙ୍କର ପ୍ରାଣ ଯାଉଛି, ଲୋକମାନେ ଆହତ ହେଉଛନ୍ତି ଏବଂ ପ୍ରପର୍ଟି ଡ୍ୟାମେଜ୍ ମଧ୍ୟ ହେଉଛି। ଯେଉଁଠି ଯେଉଁଠି ଏମିତି ସବୁ ଦୁର୍ଘଟଣା ହେଉଛି, ଯେଉଁଠି ଏମିତି ସବୁ ଇନସିଡେନ୍ସ ହେଉଛି, ସେଇଠି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଉଚିତ ଏବଂ ସେମିତି ଷ୍ଟେପ୍ସ ମଧ୍ୟ ନିଆଯାଇଛି। ରୋଡ଼ ସେଫ୍ଟି ଗୋଟେ ଏମିତି ପ୍ରସଙ୍ଗ ଯେଉଁଟା ଆଜିକା ଦିନରେ ସବୁଠୁ ଅଧିକା ରେଲେଭେଣ୍ଟ। ଆମେ ଯଦି ରୁରାଲ୍ ଏରିଆଜ୍ ଦେଖିବୁ, ଆମେ ଭୁବନେଶ୍ୱର ଆଉ କଟକରେ ଦେଖୁଛୁ, ଯେହେତୁ ଏଠି ଚେକିଂ ହେଉଛି, ହେଲମେଟ୍ ପିନ୍ଧିକି ଯାଉଛନ୍ତି ଲୋକମାନେ, କିଛି ନା କିଛି ନିୟମ ପାଳନ କରୁଛନ୍ତି। କିନ୍ତୁ ଆପଣ ଯଦି ରୁରାଲ୍ ଏରିଆଜ୍ ଦେଖିବେ, ତାହେଲେ ହେଲମେଟ୍ ପାଇଁ ଏତେ ଚେକିଂ ହେଉନି। ଗାଁ ଗହଳିରୁ ଛକ ବଜାରରେ ଏମିତି ଦୁର୍ଘଟଣା ବି ହେଉଛି, ଡ୍ରଙ୍କେନ୍ ଡ୍ରାଇଭିଂ କେସେସ୍ ମଧ୍ୟ ହେଉଛି। ପୁଲିସକୁ, ପ୍ରଶାସନକୁ ବହୁତ ଷ୍ଟ୍ରିକ୍ଟ ହେବାକୁ ପଡ଼ିବ, ସାଧାରଣ ନାଗରିକମାନଙ୍କୁ ସଚେତନ ହେବାକୁ ପଡ଼ିବ। ସେଇ ସମସ୍ତଙ୍କୁ ସେଫ୍ଟି ମେଜର୍ସ, ଆମ ସମସ୍ତଙ୍କୁ ଗାଡ଼ିରେ ବସିଲା ବେଳେ ସିଟ୍ ବେଲ୍ଟରୁ ଆରମ୍ଭ କରିକି ବାଇକ୍ ଚଲାଇଲା ବେଳେ ହେଲମେଟ୍, ସେଇ ସବୁର ବ୍ୟବହାର କରିବାକୁ ପଡ଼ିବ। ଆଉ ତାପରେ ବି ଯଦି ଏମିତି ଦୁର୍ଘଟଣା ସବୁ ଘଟି ଚାଲେ, ତାହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ଏବଂ ଆମର କରେକ୍ଟିଭ୍ ମେଜର୍ସର ଆବଶ୍ୟକତା ଅଛି। ଦେଖନ୍ତୁ, ଡ୍ରାଇଭର୍ସ ହୁଅନ୍ତୁ କିମ୍ବା କୌଣସି ବି ପ୍ରଫେସନ୍ ଥାଏ, ସମସ୍ତଙ୍କର କିଛି ଆସୋସିଏସନ୍ ଥାଏ, ୟୁନିୟନ୍ ଥାଏ। ସମସ୍ତେ ମିଳିମିଶିକି ରହିଲେ ହିଁ ନିଜକୁ ସେଫ୍ ମନେ କରନ୍ତି। କିନ୍ତୁ ଯଦି ଗୋଟେ ଦୁର୍ଘଟଣା ଘଟୁଛି, ଯଦି ଗୋଟେ hit and run case register ହେଉଛି, ତାହେଲେ କାର୍ଯ୍ୟାନୁଷ୍ଠାନ ତ ନିହାତି ଭାବରେ ନିଆଯିବ। ଯେକୌଣସି ବି ଆସୋସିଏସନ୍, ଯେକୌଣସି ବି ୟୁନିୟନର ପାର୍ଟ ହୁଅନ୍ତୁ କାହିଁ ନ ପଛେ, ଇଣ୍ଡିଭିଜୁଆଲ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। ଏବଂ ମୋର ଏହା ଦୃଢ଼ ବିଶ୍ୱାସ ମଧ୍ୟ ଅଛି କି ଆମ ସରକାର ଅଧୀନରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ସହ କରେକ୍ଟିଭ୍ ମେଜର୍ସ ମଧ୍ୟ ଅପନାଇବାର ଆମର ସକ୍ଷମ ଅଛୁ ଆମେ।